ମୟୁରଭଞ୍ଜ ଜିଲ୍ଲା ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରି ସମ୍ପୃକ୍ତ 10 ଜଣ ଶିକାରୀଙ୍କୁ ଆଜି ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ସମସ୍ତେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଏଦେଲବେଡ଼ା ଗ୍ରାମର ବୋଲି ସୂଚନା ମିଳିଛି। ଗତ 16 ତାରିଖ ବିଳମ୍ବିତ ରାତିରେ ଶିମିଳିପାଳ ଅଭୟାରଣ୍ୟର ଉପର ବାହାକମୁଡ଼ା ଅଞ୍ଚଳରେ ପେଟ୍ରୋଲିଂ ସମୟରେ ବନ ବିଭାଗ ଓ ଶିକାରୀ ମୁହାଁମୁହିଁ ହୋଇଥିଲେ। ତେବେ କର୍ତ୍ତବ୍ୟରତ ବନ କର୍ମଚାରୀମାନେ ଶିକାରୀକୁ କାବୁ କରିବାକୁ ଉଦ୍ୟମ କରିଥିବା ବେଳେ ଶିକାରୀଙ୍କ ଗୁଳିରେ ଶହୀଦ ହୋଇଥିଲେ ଫରେଷ୍ଟର ମାଥି ହାଁସଦା। ଘଟଣାରେ 8 ଦିନ ପରେ 10 ଜଣଙ୍କୁ ଗିରଫ କରିଛି ମୟୁରଭଞ୍ଜ ପୋଲିସ। ଏ ପ୍ରସଙ୍ଗରେ ଆଜି ମୟୁରଭଞ୍ଜ ଏସ୍ପି ବାଟୁଲା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେଇଥିଲେ। ତା ସହିତ ଦୁଇଟି ଦେଶୀ ବନ୍ଧୁକ, ଦୁଇଟି ଧନୁତୀର ସହିତ ବାଉଁଶ ଲାଠି ଜବତ ହୋଇଥିବା ସୂଚନା ଦେଇଥିଲେ। ଗତ ସପ୍ତାହରେ ପୋଲିସ ଓ ବନ ବିଭାଗ ପକ୍ଷରୁ ଛଅଟି ସ୍ୱତନ୍ତ୍ର ଅପରେସନ୍ ଟିମ୍ ଗଠନ କରି ଶିକାରୀମାନଙ୍କୁ ଧରିଲା ଲାଗି କମ୍ବିଂ ଅପରେସନ୍ ଜାରି ରହିଥିଲା। ଏହି ମାମଲା ଛଡ଼ା ଆଉ ଏକ ଚଢ଼ାଉରେ ପୋଲିସ କେବଳ ଦୁଇଟି ଦେଶୀ ବନ୍ଧୁକ ଜବତ କରିଥିବାର କହିଛନ୍ତି ଏସ୍ପି। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏବେ ବନ ବିଭାଗ ସହିତ ପୋଲିସ ମିଳିତ ଭାବେ ଜଙ୍ଗଲର ସୁରକ୍ଷା କରିବ। ଏହି ଘଟଣାର ସମସ୍ତ ଗିରଫ ଅଭିଯୁକ୍ତମାନେ ହେଲେ ତୁରୀ କାଣ୍ଡେୟାନ, ରାମାଇ କାଣ୍ଡେୟାନ, ମରାହୋ, ମାଣିକାରାମ କାଣ୍ଡେୟାନ, ଗୋପବନ୍ଧୁ କାଣ୍ଡେୟାନ, ଦିଲୀପ କାଣ୍ଡେୟାନ, ରାମସିଂ ଗୁନ୍ଦୁଆ, ସିଂହୋ, ଗାମିଆ ହୋ ଏବଂ ଚମ୍ପାଇ ହୋଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଆଉ ଅଧିକ ଲୋକ ଏହା ସହିତ ସମ୍ପୃକ୍ତ ଅଛନ୍ତି କି ନାହିଁ, ତାକୁ ନେଇ ଅଧିକ ତଦନ୍ତ ଚାଲୁ ରହିଛି ବୋଲି ସୂଚନା ଦେଇ କହିଛନ୍ତି ମୟୁରଭଞ୍ଜ ଏସ୍ପି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।